ଶିକ୍ଷକତା ଏକ ବୃତ୍ତି ନୁହେଁ, ଏକ ବ୍ରତ ଏବଂ ଏହି ବୃତ୍ତିରେ ଦାୟିତ୍ୱବୋଧ ଅଧିକ ଥାଏ, କାରଣ ସମାଜର ଭବିଷ୍ୟତର ନାଗରିକଙ୍କ ଗଠନ ଦାୟିତ୍ୱ ଏମାନଙ୍କ କାନ୍ଧରେ ନ୍ୟସ୍ତ। ଏଣୁ ଦାୟିତ୍ୱବାନ ଶିକ୍ଷକଙ୍କୁ ଦେଶ ନିର୍ମାତା ଭାବେ ରୋଟାରୀ ଆନ୍ତର୍ଜାତିକ ପକ୍ଷରୁ ଯେଉଁ ସମ୍ମାନ ପ୍ରଦାନ କରାଯାଉଛି, ତାହା ପ୍ରଶଂସନୀୟ ବୋଲି ଛତ୍ରପୁର ବ୍ଲକ ଶିକ୍ଷାଧିକାରୀ ଅବିନାଶ ଶତପଥୀ କହିଛନ୍ତି। ଛତ୍ରପୁର ରୋଟାରୀ କ୍ଲବ ପକ୍ଷରୁ ସଭାନେତ୍ରୀ ଏସ୍ ରେଖା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଶତପଥୀ ଏହା କହିବା ସହ ପାଞ୍ଚ ଜଣ ଶିକ୍ଷକଙ୍କୁ ରୋଟାରୀ ମାନପତ୍ର ସହ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଗୋଟିଏ ଲେଖାଏଁ ଚାରା ଦେଇ ସମ୍ମାନିତ କରିଥିଲେ। ଛତ୍ରପୁର ବ୍ଲକ କାଳିପଲ୍ଲୀ ଉପ୍ରା ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରଜ୍ଞା ପାରମିତା ପ୍ରଧାନ, ବଉଳଙ୍ଗା ଉପ୍ରା ବିଦ୍ୟାଳୟର ଶିକ୍ଷକ ଜିତେନ୍ଦ୍ର କୁମାର ନାୟକ, କାଳିପଲ୍ଲୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୀତାରାଣୀ ବେହେରା, ଗଞ୍ଜାମ ଏନ୍ଏସିର ଜୟଶ୍ରୀ ଉପ୍ରା ବିଦ୍ୟାଳୟର ଶିକ୍ଷକ ବିପ୍ରଚରଣ ସାହୁ, ଗଞ୍ଜାମ ବ୍ଲକର ହୁମା ପ୍ରୋଜେକ୍ଟ ଉପ୍ରା ବିଦ୍ୟାଳୟର ଶିକ୍ଷକ ଦାମୋଦର ପଣ୍ଡାଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ସମ୍ପାଦିକା ସ୍ୱାଗତିକା ସାମନ୍ତରାୟ, ଏମ୍ ଧନଞ୍ଜୟ ରେଡ୍ଡି, ସ୍ମରପ୍ରିୟା ପଲେଇ, ନିରଞ୍ଜନ ପାତ୍ର, ଧୀରେନ୍ଦ୍ର ପଣ୍ଡା ସମ୍ମାନିତଙ୍କ ଓ ପ୍ରସନ୍ନ ପ୍ରତି ମୁଖ୍ୟ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଡକ୍ଟର ବିମଳ ପ୍ରସାଦ ସାହୁ ଦିବସର ତାତ୍ପର୍ଯ୍ୟ ପ୍ରଦାନ କରିଥିବା ବେଳେ ପ୍ରଫୁଲ୍ଲ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସୁରଜିତ ସାମନ୍ତରାୟ, ବିଘ୍ନେଶ୍ୱର ରଥ ଓ ନିରଦ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଛତ୍ରପୁରରୁ ଗୌରବ ପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।